ପ୍ରାର୍ଥନା ଶିଖେଇଥିଲି, ଦେଖି ଟିକେ ପ୍ରାର୍ଥନା ଟିକେ ଆରମ୍ଭ କଲ।
ଶ୍ରୀରାମ ଭଜନ କର ମନରେ ତୁ ସୀତା ଭଜନ କର। ରାମ ପୁଣି ପରବ୍ରହ୍ମ ସତ୍ୟ ଚନ୍ଦ ନାରାୟଣ, ରାମ ପୁଣି ପରବ୍ରହ୍ମ ସତ୍ୟ ଚନ୍ଦ ନାରାୟଣ, ଶ୍ରୀରାମ ରକ୍ଷା ମନ୍ତ୍ର ଘେନରେ ତୁ ସୀତା।
ଆଚ୍ଛା ଲବକୁଶ, ପୁରୁଣା ପାଠ ଯାକ ଘୋଷ, ପୋଥି ଧରି ବସ, ଆମ ବଂଶ ଯାକକୁ ପୋଷ, ଆଉ ତାପରେ ଟିକେ ମୁରୁକି ମୁରୁକି ହସ।
ତୁମେ ସଖୀ ବିରାଡ଼ି ମଣ୍ଡପରେ ଛିଡ଼ା ହେଇଛ। ଗୁଡ଼ ଖାଇଲା ବେଳେ ଦୌଡ଼ି ଗାଡ଼ି ହଉଥିବ ତ, ପଇଡ଼ ପାଣି ପିଇଲା ବେଳେ ସଲେଇ ହୋଇ ଲାଗୁନି।
ଏ କିଏ ଲବ, ଆମକୁ ଜଣା ଅଛି ତୁମର ଭାବ। ଦିଓ, ଏ ସଂସାରରେ ଯେତିକ ଯାକ ଛଇ ଛଟକି ଭଙ୍ଗି ଚାତୁରୀ ସବୁ ଯାକ ତୋରି ଠାରୁ ବାହାରିବ।
ଅଜା, ତୁମର ଯୋଉ ଗୁଣ ନା ସାନ ବାହାଘରେ ବି ନଥିବ।
ହଉ ହଉ, କଥା ଚାତୁରୀ ସେତିକି ଥାଉ। ଆଚ୍ଛା ଦେଖି ଲବ କହିଲ,
ପଢା ଶେଷ ହେଇଛି ଅଜା,
ପାଠ ପଢା ତୁମର କୋଉ ଯାଏଁ ଗଲା?
ପଢା ଶେଷ ହେଇଛି ଅଜା।
ଆଚ୍ଛା, ଆଉ କୁଶ ତମର?
ଅଜା, ମୁଁ ଯାହା ପଢି କରିଦେ, ମୋର କିଛି ମନ ନାହିଁ।
ମୋର କିଛି ମନେ ନାହିଁ। କିରେ, କାହିଁକି ମନେ ରହିନି?
ଯତ୍ ପତ ତତ୍ ଗୁରୁବେ ନିବେଦିତମ୍। କଣ ରଙ୍ଗ ରଙ୍ଗ ଆଖି କରୁଛ?
ହଁ, ଆରେ ନାଇଁ ରେ, ରାଗିବି କାହିଁକି, ଜମା ରାଗି ନାହିଁ।
ରାଗୁଛ କି?
ଆଚ୍ଛା ହଉ ଠିକ ଅଛି, ଦେଖି ଆମର ପୁରୁଣା ପାଠଟା ଟିକେ ଆରମ୍ଭ କଲ।
ପତର ବନ୍ଧକୁ ପକାଇ ଶ୍ରୀରାମ ସିନ୍ଧୁ ପାର ହୋଇ।
ଆରେ ହଁ, ନିଶ୍ଚୟ ହେବ।
ଅଜା, ତୁମେ କଣ ସେଠିକି ଦେଖିବାକୁ ଯିବ?
ଯିବି, ନିଶ୍ଚୟ ଯିବି।
ଆମକୁ ସାଙ୍ଗରେ ନେବ କି ନାହିଁ କହିଲ?
ଆରେ ତମ ଦି ଜଣଙ୍କୁ ନବା ଯେ, କିନ୍ତୁ ତମେ ଦୁଇ ଜଣ ଭଲ ଭାବରେ ଯୁଦ୍ଧ ବିଦ୍ୟା ଶିଖିଲେ ସିନା ଯିବ। ନାଇଁ ନାଇଁ, ଯଦି ତମକୁ ସେଠି କିଛି କୌଣସି ମତେ ଯୁଦ୍ଧ କରିବାକୁ ପଡେ, ନ ଜାଣିଥିଲେ କଣ କରିବ ଦେଖି କହିଲ?
ଅଜା, ଆମେ ଭଲ ଭାବରେ ଯୁଦ୍ଧ ବିଦ୍ୟା ଶିଖିବୁ, ଏକା ଆମକୁ ସାଙ୍ଗରେ ନେବ, ନନେଲେ ଦେଖିବନି କି?
ହଁ, ଦେଖିବନି କି? ଆରେ ନ ନେଲେ କଣ କରିବ? ମାରିବ ନା କଣ?
ନାଇଁ ଅଜା, ମାରିବୁନି ଯେ, ଏ ଲମ୍ବା ଦାଢିକୁ ଭିଡି ଭିଡି ଦବୁ।
ହଁ, ଆଚ୍ଛା ଆଚ୍ଛା
ଆଚ୍ଛା ଅଜା, କହିଲ, ରାମଚନ୍ଦ୍ର ଜଣେ ରାଜା ହେଇ ସତ ଓ ମିଛକୁ ନ ବୁଝିପାରି ସୀତାଙ୍କୁ ତଡ଼ିଦେଲେ, ସେ କେଡ଼େ ମୂର୍ଖ ହୋଇନଥିବେ?
ଆଚ୍ଛା, ନିଶ୍ଚୟ। ଆଚ୍ଛା,
ଖାଲି ମୂର୍ଖ ନୁହେଁ ଭାଇ, ତମର ଗୁରୁ ହେଉଛନ୍ତି ରାମଚନ୍ଦ୍ର।
ହଁ,
ସ୍କୁଲରେ ପଢି ମତେ ଏମିତି ରାଗ ଲାଗୁଛି ଯେ ତାଙ୍କୁ ଦେଖିଲେ କାଣ୍ଡେ ଦି କାଣ୍ଡେ ପିଟନ୍ତି।
ପିନ୍ଧନ୍ତି।
ଆଚ୍ଛା ଅଜା, କହିଲ, ଏଡ଼େ ମୂର୍ଖ ଲୋକକୁ ରାଜା ପଣ ଦେଲା କିଏ?
ଆରେ କେଡ ବଡ ଛୋଟିଆ ପ୍ରଶ୍ନଟା ମତେ କଲ, ଏଡ ବଡ ଉତ୍ତର କଣ ମୁଁ ଦେଇପାରିବି? ଆଚ୍ଛା ହଉ, ଠିକ ଅଛି, ତମ ପ୍ରଶ୍ନର ଉତ୍ତର ମୁଁ ଦେବି। ତମ ମାକୁ ଯାହା ପଚାରିବ ସିଏ ତମକୁ ଭଲ ଭାବରେ ବୁଝେଇବ, ବୁଝିପାରିଲ?
ହଉ ଅଜା, ଆମେ ଆସୁଛୁ, ନମସ୍କାର।
ଗୁରୁଦେବ, ପ୍ରଣାମ ଗ୍ରହଣ କରନ୍ତୁ। ଗୁରୁଦେବ, ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ହୁଅ ବୀର ବତ୍ସ ରାମଚନ୍ଦ୍ର। ମୋ ନିକଟକୁ ଆସିବାର ଅଭିପ୍ରାୟ କଣ?
ଆହେ ଗୁରୁଦେବ, ମନେ ହେଉଛି ସରାଗ, ଆରମ୍ଭ କରିବା ପାଇଁ ଅଶ୍ୱମେଧ ଯଜ୍ଞ। ଆହେ ଗୁରୁଦେବ, ମନେ ହେଉଛି ସରାଗ, ଆରମ୍ଭ କରିବା ପାଇଁ ଅଶ୍ୱମେଧ ଯଜ୍ଞ। ବହୁଦିନୁ ଅଭିଳାଷ ସମ୍ପୂର୍ଣ୍ଣ ହୋଇବ ଯେହ୍ନେ ଦିଅ ପରାମର୍ଶ। ବହୁଦିନୁ ଅଭିଳାଷ। ରାଜ୍ୟରୁ ନାନା ଅଶାନ୍ତି ଦୂର ହେବା ପାଇଁ ଦେବ ବିଧାନରେ ଭାବିଅଛି ମୁହିଁ। ରାଜ୍ୟରୁ ନାନା ଅଶାନ୍ତି ଦୂର ହେବା ପାଇଁ ଦେବ ବିଧାନରେ ଭାବିଅଛି ମୁହିଁ। ମୋରେ ହୁଅ ତୋଷ ମନ, ମୋରେ ହୁଅ ତୋଷ ମନ, ଶୁଭ କର୍ମେ ସନ୍ତୋଷ ହୋଇବେ ଦେବଗଣ। ମୋରେ ହୁଅ ତୋଷ ମନ।
ବତ୍ସ ରାମଚନ୍ଦ୍ର, ଅଶ୍ୱମେଧ ଯଜ୍ଞ କରିବା ପୂର୍ବରୁ ସର୍ବପ୍ରଥମେ ଏକ ସୁବର୍ଣ୍ଣର ସୀତା ନିର୍ମାଣ କରିବାକୁ ପଡ଼ିବ, କାରଣ ତୁମ ପାଖରେ ତୁମର ସହଧର୍ମଣୀ ନାହାନ୍ତି। ତାପରେ ଏକ ଶ୍ଵେତ ଅଶ୍ୱକୁ ସୁସଜ୍ଜିତ କରି ଚିତ୍ର ବିଚିତ୍ରରେ ସଜାଇ ତାର ମସ୍ତକରେ ବୀର ପତ୍ରିକା ଲମ୍ବାଇ ତାକୁ ଦେଶ ବିଦେଶରେ ଭ୍ରମଣ କରିବାକୁ ପଡ଼ିବ।
ଗୁରୁଦେବ,
ଯଦି ତୁରଙ୍ଗମଟି ବିନା ଯୁଦ୍ଧ ନିରାପଦରେ ଫେରି ଆସେ, ତାହେଲେ ତୁମର ଲକ୍ଷ୍ୟ ସିଦ୍ଧ ହେବ ରାମଚନ୍ଦ୍ର।
ସୁମନ୍ତ, ସୁମନ୍ତ, ଯାଅ, ଶତ୍ରୁଘ୍ନଙ୍କୁ ଆଦେଶ ଦିଅ, ଏଇ ମୁହୂର୍ତ୍ତରେ ସେ ସୈନ୍ୟ ସେନା ଘେନି ଯଜ୍ଞ ଅଶ୍ୱକୁ ମଣ୍ଡନ କରି ମୋ ନିକଟକୁ ନେଇ ଆଣୁ। ସୁମନ୍ତ। ପ୍ରଣାମ ପ୍ରଭୁ। ସୁମନ୍ତ, ଶତ୍ରୁଘ୍ନ, ଡକାଇବାର ଅଭିପ୍ରାୟ? ତୁମେ ଏଇ ଯଜ୍ଞ ଅଶ୍ୱ ସଙ୍ଗରେ ଯାଅ, ଏହାର ଯାହା ପ୍ରତିକାର ମୋ ଠାରୁ ଶ୍ରବଣ କର। ଇଚ୍ଛାରେ ଯେ ଅଶ୍ୱକୁ ଭ୍ରମଣ କରିଯିବ, ସେ ବନ୍ଦୀ କରିବ ତୁମେ ଯୁଦ୍ଧ ଆରମ୍ଭିବ। କ୍ଷତ୍ରି ହୋଇ ବଳେ କଳେ ନ ଛାଡ଼ିବ କ୍ଷଣେ, ଦେଶେ ଦେଶେ ବୁଲାଇବ ଆଜ୍ଞା ପରମାଣେ। ପରାସ୍ତ ହୋଇଲେ ମୋରେ ସମ୍ବାଦ କହିବ। ଯାଅ, ସହାୟ ହୁଅନ୍ତୁ ଶ୍ରୀ ଦୁର୍ଗା ମାଧବ। ଯାଅ ସୁମନ୍ତ, ଫେରିଆସ ଶତ୍ରୁନାଶୀ ଅନିତ୍ୟ ବିଳମ୍ବେ।
ପ୍ରଭୁ, ଜୟ ଶ୍ରୀରାମଚନ୍ଦ୍ରଙ୍କର